କନିଷ୍ଠ ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ସ୍ୱର୍ଣ୍ଣ ଜିତିଲା ଓଡ଼ିଶା। ଓଡ଼ିଶା ଝିଅ ମନ୍ନତା ମିଶ୍ର 100 ମିଟର ବ୍ୟାକଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ଓଡ଼ିଆ ସ୍ୱିମର ସାୟାନ୍ସୀ ଦାସ ବ୍ୟାକଷ୍ଟ୍ରୋକ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। 6 ତାରିଖରେ ଆରମ୍ଭ ହୋଇଥିବା 40ତମ ସବ୍ ଜୁନିୟର, 50ତମ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ ଶେଷ ହୋଇଛି। ଏହି ଚାମ୍ପିଅନସିପ୍ରେ କର୍ଣ୍ଣାଟକ ଚାମ୍ପିୟନ ହୋଇଛି। ପ୍ରତିଯୋଗିତାରେ ଓଡ଼ିଶା ବିଶେଷ ପ୍ରଦର୍ଶନ କରିନଥିଲେ ମଧ୍ୟ ଆଗକୁ କେମିତି ବିଶ୍ୱସ୍ତରୀୟ ସୁଇମର ସୃଷ୍ଟି ହେବେ, ସେ ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଧ୍ୟାନ ଦିଆଯାଉଥିବା କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଏବେ ଓଡ଼ିଶାରେ ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଜାତୀୟ ସବ୍ ଜୁନିୟର ଓ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ ସମାପ୍ତ ହୋଇଛି। ଇଏ ଓଡ଼ିଆ ପିଲାଙ୍କୁ ନୂତନ ଏକ୍ସପୋଜର୍ ଦେବା ସହିତ ସେମାନଙ୍କର ଅନୁଭବ ଓ ଅନୁଭୂତିକୁ ବଢ଼ାଇଛି। ଆଗାମୀ ଦିନରେ ଆମେ ସମଗ୍ର ରାଜ୍ୟରେ ତୃଣମୂଳ ସ୍ତରରେ ତାକୁ ରାଜ୍ୟକୁ କ୍ଲଷ୍ଟର ଭାବରେ, ବିଭିନ୍ନ କ୍ଲଷ୍ଟର ଭାବରେ ବିବେଚନା କରିକି ତୃଣମୂଳ ସ୍ତରରେ ଆମେ ବିଭିନ୍ନ ସୁଇମିଂ ପୁଲ୍, ସନ୍ତରଣାଗାର ପ୍ରସ୍ତୁତ କରୁଛୁ ଏବଂ ସେଠାରେ ପିଲାମାନଙ୍କୁ ଟ୍ରେନିଂ ଦେଇକି କେଉଁଭଳି ଭାବରେ ତାଙ୍କର ଟ୍ୟାଲେଣ୍ଟ ସ୍କାଉଟିଂ କରିହେବ, ଟ୍ୟାଲେଣ୍ଟ ମ୍ୟାପିଂ କରିହେବ, ସେଥିପାଇଁ ବ୍ୟବସ୍ଥା କରୁଛୁ। ଏବଂ ଏଇଭଳି ନ୍ୟାସନାଲ୍ ଚାମ୍ପିଅନସିପ୍, ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ିକ ଆମ ଓଡ଼ିଆ ପିଲାମାନଙ୍କୁ ପ୍ରୋତ୍ସାହିତ, ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ ଏଥରକ ପାଇଛି ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରଞ୍ଜ। ଗୋଲ୍ଡଟା ପାଇଲି 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆଉ ବ୍ରଞ୍ଜଟା ପାଇଲି 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ। ଆଉ ମୁଁ ବହୁତ ଖୁସି ଅଛି ମୋର ପରଫର୍ମାନ୍ସକୁ ନେଇକି ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ମୋର କୋଚ୍କୁ ନେଇକି, ମୋର ଜେଏସ୍ଡବ୍ଲ୍ୟୁରେ ଯିଏ ମୋତେ କରାଉଛନ୍ତି ଏବେ ମୁଁ ଯାହାଙ୍କ ଅଣ୍ଡରରେ ଅଛି, ସନ୍ଦୀପ ସାର୍, ଡଗି ସାର୍ ବି ଆମର ଅଛନ୍ତି କୋଚ୍ ଗୋଟେ, ତ ତାଙ୍କ ଅଣ୍ଡରରେ ମୁଁ ଏବେ ଟ୍ରେନିଂ କରିକି ଏତେ ଆଗକୁ ଆସିଛି ଆଉ।